ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି ଢ଼ିଙ୍କିଆ। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଜନତାଙ୍କ ସ୍ୱର ଚାପି ଦେବା ପାଇଁ ଜେଏସ୍ଡବ୍ଲ୍ୟୁ ଗୁଣ୍ଡାଙ୍କ ହୀନ ଉଦ୍ୟମ। ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ 50,000 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରସ୍ତାବିତ ପ୍ଲାଣ୍ଟର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ତାହା ହେବା ଦ୍ୱାରା ଶିଳ୍ପର ବିକାଶ ହେବା ସହ ବେକାରୀ ସମସ୍ୟାରେ କିଛି ମାତ୍ରାରେ ଦୂରୀକରଣ ହୋଇପାରିବ ବୋଲି ସରକାର ଆକଳନ କରିଛନ୍ତି। ଏହା ସବୁ ଗୋଟିଏ ପଟରେ ଠିକ୍। ଓଡ଼ିଶାର ଶିଳ୍ପର ବିକାଶ ହେବାର ଆବଶ୍ୟକତା ମଧ୍ୟ ରହିଛି, ବେକାରୀ ନିରାକରଣର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ସେ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା କରିବା ପୂର୍ବରୁ ସେ ଅଞ୍ଚଳର ଜନସାଧାରଣଙ୍କର ଜୀବନ ଓ ଜୀବିକା ପ୍ରତି ପ୍ରଥମେ ଧ୍ୟାନ ଦେବା ଦରକାର। ଗୋଟେ ଜନମଙ୍ଗଳ ରାଷ୍ଟ୍ରର ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ତାହା ନକରି ପୁଲିସକୁ ଗୁଣ୍ଡା ଭଳି ବ୍ୟବହାର କରି ଏବଂ ନିଜ ଦଳର ଗୁଣ୍ଡା ବାହିନୀକୁ ଲଗାଇ ସେମାନଙ୍କୁ ଜୋର ଜୁଲମ କରି ସେ ଅଞ୍ଚଳରୁ ତଡ଼ି ଦେଇ ପୁଞ୍ଜିପତିମାନଙ୍କ ହାତକୁ ଟେକିଦେବା କେବେ ବି ଗ୍ରହଣୀୟ ନୁହେଁ। ସରକାର ବିକାଶର ନାରା ଦେଇ ଯଦି ବିନାଶ କରିବେ ଏବଂ ବ୍ରିଟିଶ ଶାସନ ଭଳି ଜୁଲମ କରିବେ, ମାରପିଟ କରିବେ, ତାହେଲେ ଏ କେଉଁ ପ୍ରକାର ନ୍ୟାୟ ବୁଝା ପଡ଼ୁନାହିଁ। ଏ ବିଷୟରେ ମଧ୍ୟ ସରକାରଙ୍କର ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି। ପୁଲିସ କେମିତି ଜନସାଧାରଣଙ୍କ ଉପରେ ଆକ୍ରମଣ କରୁଛି, ଆସନ୍ତୁ ନଜର ପକାଇବା। ଦେଖିଲେ ଦର୍ଶକ ବନ୍ଧୁ, ପୁଲିସର କିଭଳି ଆକ୍ରମଣ ଜନସାଧାରଣଙ୍କ ଉପରେ। ଏହା କେବେ ବି କେଉଁ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଲୋକାଭିମୁଖୀ ସରକାର ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା। ଯଦି କୌଣସି ଲୋକମାନଙ୍କର ଉନ୍ନତି ନ ହୋଇ କେଉଁ ପୁଞ୍ଜିପତିର ପୃଷ୍ଠପୋଷକତା ପାଇଁ କରାଯାଏ, ତାହେଲେ ଆମେ ଜାଣିବା ଗଣତନ୍ତ୍ରର ଏହା ଏକ ବିଚିତ୍ର ବ୍ୟବସ୍ଥା। ତାହାକୁ ଆଉ ଗଣତନ୍ତ୍ର ବୋଲି କୁହାଯାଇପାରିବ ନାହିଁ। It is not a democracy, ବରଂ ଏହା ଏକଛତ୍ରବାଦର ଭିନ୍ନ ଏକ ପ୍ରତିରୂପ ବା ତାଲିବାନୀ ଶାସନ। ତୁରନ୍ତ ସରକାର ଏଥିରୁ କ୍ଷାନ୍ତ ହେବାର ଆବଶ୍ୟକତା ରହିଛି। ଏ ବିଷୟରେ ଆମେ ପାରାଦୀପର ପୂର୍ବତନ ଏମଏଲଏ ଦାମ ରାଉତଙ୍କର ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ ଏବଂ ଦାମବାବୁ ଏ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ଆସିଲା ପରେ ଲୋକମାନଙ୍କ ସହିତ ପରାମର୍ଶ ନ କରି, ସେଠି ସାଧାରଣ ଲୋକଙ୍କର ଜନଶୁଣାଣି ନ କରି, ପ୍ୟାକେଜ୍ କ'ଣ ହେବ, ବିସ୍ଥାପିତ ଯେଉଁମାନେ ହେବେ ତାଙ୍କୁ କ'ଣ କ'ଣ ସୁବିଧା ଦିଆଯିବ, କୌଣସି ବିଷୟରେ ଆଲୋଚନା ନ କରି ହଠାତ୍ ଏସ୍ପି ଏବଂ କଲେକ୍ଟର ସେଠି ପୋଲିସ ଫୋର୍ସ ନେଇ ମୁତୟନ କରିଛନ୍ତି। ନ କରି ହଠାତ୍ 500 ପୋଲିସ ନେଇ ସେଠି ରଖିଛନ୍ତି ଏବଂ ଏ 500 ପୋଲିସକୁ କମ୍ପାନୀ ତରଫରୁ ଖାଇବା ପିଇବାକୁ ଦିଆହେଉଛି। ତେଣୁ ଜଣାପଡ଼ୁଛି ସତରେ ଯେମିତି ଏ ପୋଲିସ ଏବଂ ଏସ୍ପି ଏ ସରକାରଙ୍କର ନୁହନ୍ତି, ଏ କମ୍ପାନୀର କର୍ମଚାରୀ, ସେଇଭଳି ଭାବରେ ବ୍ୟବହାର କରୁଛନ୍ତି। ଏବଂ ସେଠି ପୋଲିସ ଯେଉଁଭଳି ଭାବରେ ଅତ୍ୟାଚାର କରୁଛି, ଅତ୍ୟନ୍ତ ଅମାନବୀୟ।
ଶୁଣିଲେ ଦର୍ଶକ ବନ୍ଧୁ, ଦାମବାବୁ କ'ଣ କହୁଥିଲେ। ପୁଲିସର ଭୟରେ ଗାଁ ଜନଶୂନ୍ୟ ହୋଇପଡ଼ିଥିବା ବେଳେ ଘର ଏବଂ ମନ୍ଦିରରେ ମଧ୍ୟ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି। କେବଳ ଏତିକିରେ ସରିଯାଇନାହିଁ ଏମାନଙ୍କର ଗୁଣ୍ଡାରାଜ। ସେ ଅଞ୍ଚଳର ଖଟିଖିଆ ନିରୀହ ଲୋକମାନଙ୍କର କଥା ବୁଝିବା ପାଇଁ ଏବଂ ସେ ଅଞ୍ଚଳର ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଯାଇଥିବା ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ କରାଯାଉଛି ନିର୍ମମ ଭାବେ ଆକ୍ରମଣ। ଏମିତିକି ଜେଏସ୍ଡବ୍ଲ୍ୟୁର ଗୁଣ୍ଡା ବାହିନୀର ଶିକାର ମଧ୍ୟ ହୋଇଛନ୍ତି ଜଣେ ସ୍ୱେଚ୍ଛାସେବୀ ମହିଳା। ଆସନ୍ତୁ ଦେଖିନେବା କେମିତି କରାଯାଇଛି ମହିଳାଙ୍କ ଉପରେ ଆକ୍ରମଣ।
କମ୍ପାନୀର ସ୍ୱାର୍ଥରେ ଯେଉଁଭଳି ପ୍ରକାରର ଲୋକଙ୍କୁ ବାଡ଼େଇ ବାଡ଼େଇ, ମାନେ ଗୋଡ଼େଇ ଗୋଡ଼େଇକି ପିଟାଗଲା, ଯେଉଁଭଳି ନିର୍ମମ ଅତ୍ୟାଚାର ହେଲା, ତାର ଘଟଣାରେ ଲୋକଙ୍କ ପାଖରେ ଛିଡ଼ା ହେବା ପାଇଁ ମୋର ଗୋଟେ ଆବେଗିକ ସମ୍ପର୍କ ଅଛି ଗାଁ ସହ। ମୁଁ ବାହାରେ ପାଠ ପଢ଼ି ଆସିଥିଲି ଗାଁକୁ, କିନ୍ତୁ ମୋତେ ମଧ୍ୟ ତ୍ରିଲୋଚନପୁର ପାଖରେ ମୁଁ ଆମ ଗାଁର, ମୁଁ ଯେହେତୁ ଏ ଅଞ୍ଚଳର, ଏ ଅଞ୍ଚଳରେ କିଏ ବିଜେଡ଼ିର ସମର୍ଥକ ଲୋକ ମୁଁ ଭଲ ଭାବରେ ଜାଣିଛି ଏବଂ ସେଇ ଲୋକମାନେ ମଦ ପିଇକି କମ୍ପାନୀର ଏବଂ ପ୍ରଶାସନର ପ୍ରରୋଚନାରେ ଆମମାନଙ୍କୁ ଅଟକେଇଲେ, ଗାଡ଼ି ଭାଙ୍ଗିଦେବୁ ବୋଲି ଧମକ ଦେଲେ, ମୋତେ ଠେଲାପେଲା କଲେ, ମୋର ଫୋନ୍ ଛଡ଼ାଇବା ପାଇଁ ଚେଷ୍ଟା କଲେ ଏବଂ ମୋତେ କହିଲେ, ତମେ ଗାଁ ବାହାରେ ରହୁଛ, ଗାଁ ବାହାରେ ରୁହ, ଗାଁ ଭିତରକୁ କାହିଁକି ଆସୁଛ ବୋଲିକା।
ଦାମବାବୁଙ୍କ କହିବା ଅନୁସାରେ ଖାଲି ପୁଲିସ ଯେ କମ୍ପାନୀର କର୍ମଚାରୀ ଭାବୁଛି ସେତିକି ନୁହେଁ, ଆମ ଓଡ଼ିଶାର କେତେକ ପ୍ରମୁଖ ଗଣମାଧ୍ୟମର କର୍ମକର୍ତ୍ତାମାନେ ମଧ୍ୟ ଖବର ସଂଗ୍ରହ କରିବାକୁ ଯାଇ କମ୍ପାନୀର କ୍ୟାମ୍ପରେ ଖାଇ ପିଇ ଆସୁଥିବାର ଦେଖିବାକୁ ମଧ୍ୟ ମିଳୁଛି। ଯେଉଁମାନଙ୍କର ନୈତିକ ଦାୟିତ୍ୱ ରହିଛି, ସେଇମାନେ ଯଦି କମ୍ପାନୀ ପାଖରେ ମୁଣ୍ଡ ବିକିବେ, ତାହେଲେ ଏଠି ଆମେ କହିବା କାହାକୁ? ମହିଳାଙ୍କୁ ଆକ୍ରମଣ ସମ୍ପର୍କରେ ଆମେ ଏସ୍ପିଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହିତ ଆମର ଯୋଗାଯୋଗ ହୋଇପାରିନଥିଲା। ଆମେ ଆଡିସନାଲ ଏସ୍ପି ମହୋଦୟଙ୍କୁ ଆକ୍ରମଣ ସମ୍ପର୍କରେ ପଚାରିଥିଲୁ ଏବଂ ତାଙ୍କ ସହିତ ଯେଉଁ ମୋବାଇଲର ବାର୍ତ୍ତାଳାପ ଥିଲା ଏବଂ ସେ ଆମକୁ କ'ଣ ଏ ଆକ୍ରମଣ ସମ୍ପର୍କରେ କହୁଛନ୍ତି, ଆସନ୍ତୁ ଶୁଣିନେବା।
କାଲି ଯୋଉ ଯାଇଥିଲେ ସେ ଯୋଉ ସୁଜାତା ସାହାଣୀ, ଇଏ ଯୋଉ ମାନବାଧିକାର କମିଶନ, ତାଙ୍କୁ ସାର୍ ଏମିତି କଣ ମିସବିହେଭ କଲେ? ସେମାନେ ଏଫଆଇଆର ବି କରିଛନ୍ତି।
ହଁ, ଗୋଟେ କେସ୍ ହେଇଯିବ ଆମର।
ଆରେଷ୍ଟ କଲେଣି ସେମାନଙ୍କୁ?
ନା, ଆରେଷ୍ଟ ହେଇନାହାନ୍ତି। ଚିହ୍ନଟ ହେବେ, ଆଇଡେଣ୍ଟିଫାଏ ହେବେ, ଅନନୋନ୍ ଆକ୍ୟୁଜ୍ ଅଛନ୍ତି। ସିଏ କହିବା କଥା ଯେ ଗୋଟେ ଗାଁକୁ ଏମାନେ ଯାଇକିରି ଯିବାରୁ ଗୋଟେ ଘଟଣା ଏମିତି ହେଲା। ଯୋଉ ରାତିରେ ଠିଆ ହେଲେ, ତାହେଲେ ସେ ଯାହା ଏମାନେ ଠିଆ ହେଇକିରି ଏମିତି କରାଇଲେ। ତେଣୁକରି ଆମର ଗାଁକୁ ଆମେ କୌଣସି ଲୋକଙ୍କୁ ବୁଲିବୁନି, ଯେଉଁମାନେ ଆସିକିରି ଲୋକଙ୍କୁ ଇନଷ୍ଟିଗେଟ୍ କରୁଛନ୍ତି।
ସେମାନେ ଅଭିଯୋଗ କରୁଛନ୍ତି ଯେ ଆମେ ଯାଇଥିଲୁ, ଆମେ ଆମର ଇଏ ଅଧିକାର ଅଛି, ଆମେ ଆଡିସନାଲ ଏସପି ସାର୍ଙ୍କୁ କହିଲୁ ପ୍ରୋଟେକ୍ସନ ଦେବା ପାଇଁ।
ନା, ଆମେ ପ୍ରୋଟେକ୍ସନ ଦେବା ପ୍ରୋଭିଜନ ଏମିତି କୋଉଠି ନାହିଁ। କିଏ କୋଉଠି ଆସିବ? ଭାରତରେ ଅଛନ୍ତି 60 କୋଟି ଲୋକ, 120 କୋଟି ଲୋକ। ତମେ ଯଦି କହିବେ ଆମକୁ ପ୍ରୋଟେକ୍ସନ ଦିଆଯାଉ, ପୁଲିସ କୋଉଠୁ ଆସିବେ? ଆମର ଲ ଆଣ୍ଡ ଅର୍ଡର ସିଚୁଏସନ କାମ, ଥାନାରେ ଲୋକ ନାହାନ୍ତି। ପୁଣି ଆମକୁ ଜଣେଇବା କଥା ଆଗରୁ, ଆଜ୍ଞା ଆମେ ଅମକ ଦିନ ଯିବୁ, ଆମକୁ ପ୍ରୋଟେକ୍ସନ ଦିଆଯାଉ କହିଲେ ଆମେ ଆରେଞ୍ଜମେଣ୍ଟ କରିବୁ। ମୋ ଅର୍ଥ ବୁଝୁଛନ୍ତି କି? ଯିଏ ଯୋଉଠି ଯିବ, ସେ ପ୍ରୋଟେକ୍ସନ ମାଗିବ, ସେ ପ୍ରାୟ ଜଣେଇବ ଆମକୁ କିଛି ସମୟ ପୂର୍ବରୁ at least।
ସେ ତ ସେ କଥା କହୁନାହାନ୍ତି, ସେ କହୁଛନ୍ତି ସାର୍ କହିଲେ ଯେ ଉପରୁ ଅର୍ଡର ନାହିଁ।
କିନ୍ତୁ ବେକାର କଥା ଏଗୁଡା, କିଏ ଫାଲତୁ ଟାଉଟରିଆ କଥା କିଏ କହୁଛି? ଉପରେ କିଏ ଅର୍ଡର ତ ମୁଁ ଦବା ଲୋକ, ଆଉ ମୋ ଉପରେ କିଏ ଅଛି ପାରାଦୀପରେ ଅର୍ଡର ଦବ? ଏଗୁଡା ବେକାର। ଏଇ ସକାଶେ ଦେ ଆର୍ ସଫରିଂ। ଉପରୁ ଅର୍ଡର ନାହିଁ, ଏଗୁଡା ଟାଉଟରୀ କଥା, ମିଛ କଥା। ଏ ପ୍ରକାର ମାନସିକତା ସେମାନେ ପରିବର୍ତ୍ତନ କରିବା ଉଚିତ ସେମାନଙ୍କର। ମିଛ କାହିଁ କହିବ? ଯାଇଛ, ଫେରିଛ, ଆମକୁ ପୁଲିସ ପ୍ରୋଟେକ୍ସନ କଥା କହିଛ, ଆମ ପାଖରେ ଲୋକ ନାହିଁ, ଆମେ କଣ କରିଛୁ, ସେଟା ସତ୍ୟ। ଯୋଉଟା ସତ୍ୟ, ସତ୍ୟରେ ଚାଲ। କଣ ଅଛି?
ଯେହେତୁ
ମାନବ ଅଧିକାର କମିଶନ ମାନେ କଣ ସିଏ? ମୁଁ ତ ଜାଣିନି କିଏ ସେ। ମାନବ ଅଧିକାର ସଂଗଠନ ମାନେ କଣ ଏମିତି? ମୁଁ ବି ମାନବ ଅଧିକାର ସଂଗଠନର କର୍ମୀ ନୁହଁ କି? ଆମେ ପୁଲିସ, ଆମେ କାହାର ହ୍ୟୁମାନ ରାଇଟ୍ ଭାୟୋଲେସନ କେମିତି ନ ହବ, ଆମେ ବେଶୀ କନସିୟସ୍ ତା ଉପରେ।
ଆଡିସନାଲ ଏସପି ମହୋଦୟ, ଆପଣ ଯାହା କହିଲେ ହୁଏତ ତାହା ଠିକ୍ ହୋଇପାରେ, ମାତ୍ର ଜଣେ ମାନବାଧିକାର କର୍ମୀର ଡେଫିନେସନଟା କ'ଣ, ପ୍ରକୃତରେ ତାର ସଂଜ୍ଞା ନିରୂପଣ ଏହା ଏକ ଦୂର ବ୍ୟାପାର। ଆମେ ତାର ସଂଜ୍ଞା ନିରୂପଣ କରିବା ପାଇଁ ସମ୍ପୂର୍ଣ୍ଣ ବିଫଳ। କିନ୍ତୁ ଜଣେ ସରକାରୀ ଉଚ୍ଚ ବେତନ ପ୍ରାପ୍ତ ଅଧିକାରୀ ଯଦି କହିବେ ମୁଁ ଜଣେ ମାନବାଧିକାର କର୍ମୀ, ଆମେ ତାକୁ ମଧ୍ୟ ଅସ୍ୱୀକାର କରୁନାହୁଁ। କିନ୍ତୁ ଆପଣ ଜନସାଧାରଣଙ୍କ ରାଜକୋଷରୁ ଦରମା ନେଇ ଆପଣ ହେଉଛନ୍ତି ଜଣେ ମାନବାଧିକାର କର୍ମୀ ଏବଂ ଯେଉଁମାନେ କିଛି ଟଙ୍କାଟିଏ ଧାର ଧାରୁନାହାନ୍ତି ସେ ଟଙ୍କାରୁ ସେମାନେ ଯଦି ସ୍ୱର ଉତ୍ତୋଳନ କରିବେ, ସେମାନେ କ'ଣ ମାନବାଧିକାର କର୍ମୀ ହୋଇପାରିବେ ନାହିଁ କି? ଏହାର ଜବାବ ରଖିବେ କି ଆଡିସନାଲ ଏସପି ମହୋଦୟ?
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.